ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ଆସିଯାଉଛି ତ ଠିକ ଠିକ ଆସୁଛି ତ?
ॐ ନମୋ ବିଘ୍ନନାଶାୟ ନମୋ ନମଃ। ॐ ଜଗନ୍ନାଥାୟ ନମଃ। ସପରିବାରାୟ ନମଃ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଭଗବାନାୟ ନମଃ। ରାମଚନ୍ଦ୍ରାୟ ହର ହର ମହାଦେବାୟ। ॐ ବಂ ବଜରଙ୍ଗ ବାଲି ବୀର ହନୁମାନାୟ ନମୋ ନମଃ। ହେ ଲୋକନାଥं ପିତା ଜଗଞ୍ଜନ ପିତା ବ୍ରହ୍ମାଣ୍ଡ ଦେବ ପିତା ପଞ୍ଚ ପ୍ରାଣ ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟସୁର ପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ହେ ବିଶ୍ୱସ୍ୱରୂପ ପିତାମହ ପିତା ପାହି ତୁମେବ ପ୍ରଭୁ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଅଖିଳ ଲୋକର ବିଶ୍ୱ ବିଶ୍ୱ କଲ୍ୟାଣକାରୀ ପ୍ରଭୁ ଚକାନୟନ ଜଗତର ନାଥ ଜଗନ୍ନାଥ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଯେଉଁଟାକି ଭାଦ୍ର ମାସ ଦ୍ୱାଦଶୀ ବାମନ ଜନ୍ମଦିନ, ଯେଉଁ କଳା ବାମନ ଆଜି ଜଗତର ନାଥ ଜଗନ୍ନାଥ ଭାବରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ, ସେ ଦିନେ ଏମିତି ବାମନ ରୂପ ହୋଇଥିଲେ, ବଳିକୁ ଚାପିଥିଲେ। ଆମେ ସେଇ ଆଜିର ତିଥିରେ ଆଜି ଏଇ ଓଡ଼ିଶା ମୋବାଇଲ ଟିଭି ଭକ୍ତି ଚ୍ୟାନେଲରେ ରାମ କଥା କହିବାକୁ ଆମେ ପ୍ରୟାସ କରିଛୁ। ବିଶେଷ ସହଯୋଗୀ ବନ୍ଧୁ ଶ୍ରୀଯୁକ୍ତ ନବକିଶୋର ମହାପାତ୍ରଙ୍କର ଇଏ ହେଲା ଅନୁଦାନ। ତତ୍ସଙ୍ଗେ ଆମର ଆଜିର କଳାକାର ବିଶ୍ୱଜିତ ମହାନ୍ତି ପିପିଲି ଏବଂ କାହ୍ନୁବାବୁ ହେଉଛନ୍ତି ସେଇ ପିପିଲି, ଯିଏକି ମୋତେ ସହଯୋଗ କରୁଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ସେ ଚକାନୟନ ପ୍ରଭୁ ଜଗନ୍ନାଥଙ୍କ ପଦରେ ଆମେ ପ୍ରଭୁଙ୍କୁ ଜଣେଇବା, ହେ ବାସୁଦେବ, ହେ ଶଙ୍କର୍ଷଣ, ହେ ପ୍ରଦ୍ୟୁମ୍ନ, ହେ ଅନିରୁଦ୍ଧ, ହେ ନାରାୟଣ, ହେ କୋଳ, ହେ ନୃସିଂହ, ହେ ହୟଗ୍ରୀବ, ହେ ପିତାମହ। ଏ ଯେଉଁ ନବମହାତ୍ମା ରହିଲେ ସଂସାର ବିଶ୍ୱ ସୃଷ୍ଟି ସମୟରୁ, ଦ୍ୱିତୀୟରେ ହେଲେ ଶଙ୍କର୍ଷଣ, ତୃତୀୟରେ ହେଲେ ପ୍ରଦ୍ୟୁମ୍ନ, ଚତୁର୍ଥରେ ଅନିରୁଦ୍ଧ, ପଞ୍ଚମରେ ନାରାୟଣ, ଷଷ୍ଠରେ କୋଳ ବରାହ, ସପ୍ତମରେ ନୃସିଂହ, ଅଷ୍ଟମରେ ହୟଗ୍ରୀବ ଏବଂ ନବମରେ ପିତାମହ। ତେଣୁ ଏଇ ଯେଉଁ ନାମ ନବମୂର୍ତ୍ତିକୁ ଧ୍ୟାନ କଲେ ମାନବର ଅଶେଷ ପାପ କ୍ଷୟ ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ତେଣୁ ନବମୂର୍ତ୍ତିକୁ ଆମେ ପ୍ରଥମେ ସ୍ମରଣ କରି ମୁଁ ଆଜି ମୋର ଅବଦାନକୁ ଆଗେଇବାକୁ ଯାଉଛି। ହେ ପ୍ରଭୁ, ନାରଦ ପଚାରିଲେ, ଯେତେବେଳେ ମଳମାସ ହେଇଛି, ମଳମାସରେ ଭଗବାନ ଜଗନ୍ନାଥଙ୍କର ପୁରୁଷୋତ୍ତମ ବେଶ ହୋଇଥାଏ, ଯେଉଁଟାକି 3 ବର୍ଷରେ ଥରେ ଯୋଡ଼େ ମାସ ପଡ଼େ। ଏଇ ବର୍ଷ 2023ର ଶ୍ରାବଣ ମାସ 2 ମାସ ପଡ଼ିଛନ୍ତି। ଏଇ 2 ମାସକୁ ମଳମାସ କହିବା, ଅଧିବର୍ଷ ଅଧିମାସ କହିବା, ଯୁଗ୍ମ ମାସ ବି କହିବା। ତେଣୁ ମଳମାସର ମହିମା ଅନେକ ଅଛି। ଯେଉଁ ମଳମାସରେ ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ମଣ୍ଡଳୀ ଶ୍ରୀକ୍ଷେତ୍ର ପୁରୀ ଧାମରେ ବିଦ୍ୟମାନ ହୋଇଥିଲେ। କାହିଁକି ପ୍ରଭୁ ଜଗନ୍ନାଥ ମଳମାସରେ ସ୍ୱତନ୍ତ୍ର ରୂପ ନିଅନ୍ତି? ସେ ହେଉଛନ୍ତି ପୁରୁଷୋତ୍ତମ। ତ୍ରେତୟା ଯୁଗରେ ରାମ ଭଗବାନଙ୍କୁ ମଧ୍ୟ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଇଥିଲା। କଳି ଯୁଗରେ ମଧ୍ୟ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ଆମେ ପୁରୁଷ ଉତ୍ତମ କିଏ ସେ ଜାଣିବାକୁ ଗଲେ ସବୁଠାରୁ ଶ୍ରେଷ୍ଠ ଅବତାର ହେଉଛନ୍ତି ନୃସିଂହ ଏବଂ ଆଦ୍ୟ ଅବତାର ହେଉଛନ୍ତି ନୃସିଂହ, ଯିଏକି ଅତି ଭୟଙ୍କର ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ସେ ନୃସିଂହଙ୍କର ରୂପ, ନୃସିଂହଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯାଏ। ପୁରୁଷ ଉତ୍ତମ ମାନେ ପୁରୁଷ ଭାତରେ ବା ଅବତାର ଭିତରେ ଶ୍ରେଷ୍ଠ ଉପାଧି ନେଇଛନ୍ତି କିଏ? ସେ ନୃସିଂହ। ତେଣୁ ଜଗନ୍ନାଥ ଆଦି ଅବତାର ଯେତେବେଳେ ହେଲେ, ପ୍ରଥମେ ନୃସିଂହ ମୂର୍ତ୍ତି ଆବିର୍ଭାବ ହୋଇଛନ୍ତି ନାରଦଙ୍କ ଦ୍ୱାରା। ସେ ନୃସିଂହଙ୍କୁ ପ୍ରତିଷ୍ଠା କଲା ପରେ ଜଗନ୍ନାଥ ପ୍ରତିଷ୍ଠା ହୋଇଛନ୍ତି। ତେଣୁ ଭଗବାନ ନୃସିଂହଙ୍କୁ ପୁରୁଷୋତ୍ତମ କୁହାଯାଏ। ତେଣୁ ସେ ପୁରୁଷୋତ୍ତମ ମାସରେ ଯଦି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା, କୋଟି ଜନ୍ମର ପୁଣ୍ୟ ଆମେ ପ୍ରାପ୍ତ ହେବା। ତେଣୁ ଆସନ୍ତୁ, ସେ ଜଗନ୍ନାଥଙ୍କ ସମ୍ପର୍କରେ ଆମେ କିଛି କହିଲା ପରେ ଆଜିର ରାମ କଥା କହିବା। ଅଗଣିତ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ନିବେଦନ କରାଯାଉଛି, ଏଇ ଭକ୍ତି ଚ୍ୟାନେଲର ଭକ୍ତି ଭାବକୁ ଗ୍ରହଣ କରି ଆମମାନଙ୍କୁ ଆପ୍ୟାୟିତ କରିବେ। ନୃସିଂହ ଭଗବାନ ହେଉଛନ୍ତି ସ୍ତମ୍ଭରୁ ବାହାରିଥିଲେ। ଭକ୍ତ ପ୍ରହ୍ଲାଦ, ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦକୁ ରକ୍ଷା କରିବାକୁ ଯାଇ ସେ ଗୋଟେ ସ୍ତମ୍ଭରୁ ବାହାରିଥିଲେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, କଶ୍ୟପଙ୍କର ଦୁଇ ପତ୍ନୀ ଥିଲେ। ପ୍ରଥମ ପତ୍ନୀ ହେଉଛନ୍ତି ଦିତି, ଦ୍ୱିତୀୟ ପତ୍ନୀ ହେଉଛନ୍ତି ଅଦିତି। ପ୍ରଥମ ପତ୍ନୀ ଦିତିଙ୍କର ପୁତ୍ରମାନେ ହେଲେ ରାକ୍ଷସ ଏବଂ ଅଦିତିଙ୍କର ପୁତ୍ର ହେଉଛନ୍ତି ଇନ୍ଦ୍ର, ମରୁତ, ଅଗ୍ନି, ବାୟୁ, ଏସବୁ ହେଲେ ଅଦିତିଙ୍କର ପୁତ୍ର। ତେଣୁ ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଏ? ସେ ଇନ୍ଦ୍ର। ହିରଣ୍ୟକଶ୍ୟପ ଚିନ୍ତା କଲା, ମୁଁ ମୋର ମାର, ଅପର ମାର ବା ଅଦିତିଙ୍କର ପୁଅ ହେଉଛନ୍ତି ଯଦି ସ୍ୱର୍ଗର ରାଜା ହେଲେ, ଆମେ ରାକ୍ଷସ କୂଳରେ କେହି ତ ସ୍ୱର୍ଗର ରାଜା ହେଇପାରୁନାହୁଁ। ତେଣୁ ସେ ସ୍ୱର୍ଗପୁର ଅଧିକାର କରି ଇନ୍ଦ୍ରକୁ ହରେଇଥିଲେ। ସେଇଠି ତାଙ୍କର ଯେଉଁ ଅନୀତି, ଅତ୍ୟାଚାର, ନାରୀ ହତ୍ୟା, ଧର୍ଷଣ, ଏ ରାକ୍ଷସମାନଙ୍କ ଯାହା କର୍ମ। ତିନୋଟି ଜନ୍ମ ହୋଇଛନ୍ତି ମାନବ ଜୀବ। ପ୍ରଥମେ ହେଲେ ଦାନବ, ତାପରେ ହେଲେ ଦେବ, ତାପରେ ହେଲେ ମାନବ। ତେଣୁ ଦାନବ ହେଉଛନ୍ତି ରାକ୍ଷସ ପ୍ରକୃତିର, ଦେବତା ହେଉଛନ୍ତି ଦେବତା, ମାନବ ହେଉଛନ୍ତି ଦିବ୍ୟଜ୍ଞାନୀ। ତେଣୁ ତୃତୀୟ ଜୀବ ହେଲା ମାନବ। ଭଗବାନ ଚିନ୍ତା କରିଛନ୍ତି, ମୁଁ ଏପରି ଗୋଟେ ସୃଷ୍ଟି କରିବି ଯେଉଁମାନେ ହିଁ ମୋତେ ସଦା ସର୍ବଦା ଭଜନ କୀର୍ତ୍ତନ କରିକିରି ମୋର ଦିନ କଟଉଥିବେ। ତେଣୁ ମାନବ ହେଉଛନ୍ତି ସର୍ବଶ୍ରେଷ୍ଠ। ମାନବ ଦେହେ ଦିବ୍ୟ ଜ୍ଞାନ, ମାନବ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ମାନବ ଦେହେ
ଦିବ୍ୟ ଜ୍ଞାନ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ସୃଷ୍ଟି କଲେ ଭଗବାନ, ରାକ୍ଷସମାନେ ମୋତେ ପଚାରିବେ ନାହିଁ, ଯଦି ପଚାରିବେ ଖାଲି ବର ନେଇକି ସେ ଉଦ୍ଧତ ହେବେ, ଶକ୍ତିଶାଳୀ ହେବେ। ଦେବତାମାନେ ତାଙ୍କର ପାୱାରରେ, ତାଙ୍କର ନିଜର ଶକ୍ତି ବଳରେ, ସ୍ୱାଭିମାନ ବଳରେ ସେ ନିଜକୁ ନିଜେ ବଳ ବୋଲି ଭାବିଥାନ୍ତି। ତେଣୁ ମାନବଟିଏ ସୃଷ୍ଟି କଲେ ମୋତେ ସେ ଡାକିବ। ତେଣୁ ସେଇଥିପାଇଁ ଭଗବାନ କ'ଣ କରିଛନ୍ତି, ସୁନ୍ଦର ଶରୀର ଦେଇକରି, ଶରୀର ସ୍ୱରୂପ ଅତି ସୁନ୍ଦର ରୂପ ଦେଇକରି ମାନବକୁ ଜନ୍ମ ଦେଇଛନ୍ତି ଭଗବାନ ଆଜି, ଯେଉଁଟାକି ତାଙ୍କୁ ଆମେ ସେବା କରିବା ପାଇଁ ତାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ଆମେ ଆରାଧନା କରି ତାଙ୍କର ନାମ କୀର୍ତ୍ତନ ଭଜନ କରିବା, ସେ ଶିକ୍ଷା ଦେଇଛନ୍ତି ପ୍ରଭୁ। ହେ ମାନବ, ତତେ ମୁଁ ଜନ୍ମ ଦେଲି, କେବଳ ମୋରି ଭଜନ କରିବୁ, ମୋରି କୀର୍ତ୍ତନ କରିବି, ଆନନ୍ଦ ରହିବୁ। ତେଣୁ ଭଗବାନ ନୃସିଂହ ହିରଣ୍ୟକଶିପୁ ଯେଉଁ ବର ମାଗିଥିଲା, ଦିବସରେ ମରିବି ନାହିଁ, ରାତ୍ରରେ ମରିବି ନାହିଁ, ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ନାରୀ ନୁହେଁ, ନର ନୁହେଁ, ସକାଳ ନୁହେଁ, ଦୁଇ ପ୍ରହର ନୁହେଁ, ମଧ୍ୟାହ୍ନ ନୁହେଁ। ତାହେଲେ ଏପରି ଯେଉଁ ବରଟା ମାଗିଲା, ବ୍ରହ୍ମା କହିଲେ ତାହେଲେ ଏପରି ବର ମାଗିଲୁ। ପୁଣି ସେ ନୃସିଂହ ହିରଣ୍ୟକଶିପୁ କହିଲା, ପ୍ରଭୁ ଏ ପ୍ରକାର ବର ଦେଲ ଯେ, କିନ୍ତୁ ମୁଁ ଜାଣିଥାଏ ମୁଁ କେମିତି ମରିବି। ନା, ତୁମେ ତ ମରିବ ନାହିଁ, ଅମର ହେଇଗଲ। ଯଦି ନାରାୟଣଙ୍କ ଦ୍ରୋହୀ ହେବ ତେବେ ନାରାୟଣ ଅବତାର ହେଇକି ତୁମେ ମାରିବେ। ତାହେଲେ ହଉ, ମୁଁ ତ ଯେତେ ବର ମାଗିଛି ସେ ବର ଉପରେ ନାରାୟଣ ତ କିଛି କରିପାରିବେ ନାହିଁ, ତେଣୁ ନାରାୟଣଙ୍କ ସାଥିରେ ଦ୍ରୋହୀ ହେଲେ ମୋର ଦୁଃଖ ନାହିଁ। ତଥାପି ସେ ଯେତେବେଳେ ମରିବା ପାଇଁ ଯୁଦ୍ଧ କରିଛି, ପ୍ରହ୍ଲାଦଙ୍କୁ ବହୁତ କଷ୍ଟ ଦେଇକରି, ଭକ୍ତ ପ୍ରହ୍ଲାଦଙ୍କୁ, ନିଜର ପୁତ୍ରକୁ ଭଗବାନ ସହିପାରି ନାହାନ୍ତି, ଆସି ପହଞ୍ଚି ଯାଇଛନ୍ତି। ପ୍ରହ୍ଲାଦକୁ ନୃସିଂହ ହିରଣ୍ୟକଶିପୁ ପଚାରିଲେ, ତୋ ହରି କୋଉଠି ଅଛି ଦେଖାଇ ପାରିବୁ? ନା, ହରି ସର୍ବବ୍ୟାପକ। ହରି ସର୍ବବ୍ୟାପକ। ବେଦରେ କହିଛି ହରି ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ ହରି। ନା ସ୍ତମ୍ଭରେ ଅଛନ୍ତି? ନା ହଁ, କ୍ରୋଧରେ ସ୍ତମ୍ଭକୁ ଯେତେବେଳେ ବିଦାରଣ କରି ମାରି ଦେଇଛନ୍ତି ଗୋଟେ ଗୋହିତା, ସ୍ତମ୍ଭରୁ ପ୍ରଭୁ ବାହାରି ପଡ଼ିଛନ୍ତି ଭୟଙ୍କର ରୂପ ହେଇକିରି। ତେଣୁ ଅସ୍ତ୍ର ଧରିନାହାନ୍ତି, ଶସ୍ତ୍ର ଧରିନାହାନ୍ତି, ନର ନୁହେଁ ନାରାୟଣ, ସିଂହ ମୁହଁ ହେଉଛି ନର, ମୁହଁ ହେଉଛି ସିଂହ, ଶରୀର ନର। ଏପରି ଯେଉଁ ମୂର୍ତ୍ତି, ଅସ୍ତ୍ର ଧରିନାହାନ୍ତି, ନଖାଗ୍ରେ ହିରଣ୍ୟକଶ୍ୟପକୁ ବିଦାରଣ କରିଦେଇଛନ୍ତି ପ୍ରଭୁ ଭଗବାନ ଏଇ ମଳ ମାସରେ। ତେଣୁ ସେଇଥିପାଇଁ ମଳ ମାସଟା ଅତି ଆନନ୍ଦଦାୟକ, ଦର୍ଶନରେ ପୁଣ୍ୟ ମିଳେ। ତେଣୁ ସେ କହିଥିଲେ 12 ମାସରେ ମରିବି ନାହିଁ। ଭଗବାନ ଏଠୁ କ'ଣ କରିଛନ୍ତି, 13 ମାସ କରିଦେଇଛନ୍ତି। ଯେଉଁ ଗୋଟିଏ ମାସ ଅଧିକା କଲେ ସେଇଟା ହେଲା ମଳ ମାସ। ହିରଣ୍ୟକଶିପୁ କହିଲା, ପ୍ରଭୁ ଇଏ ତ 12 ମାସ ଭିତରେ ରହିଲା, ନା ଇଏ 13 ମାସ ହେଇଛି, ଗୋଟିଏ ମାସ ଅଧିକା ହେଇଛି ମଳ ମାସ। ତେଣୁ ତୁମେ 12 ମାସ ଭିତରେ ମରିବ ନାହିଁ, ଏ ଅଲଗା ମାସରେ ତୁମେ ମରିବ। ତୁମେ ଏଇଆ ଚାହିଁଥିଲ ମୁଁ ତାକୁ ମାରିବି, ଅସ୍ତ୍ର ନାହିଁ ମୋ ପାଖରେ, ନଖାଗ୍ରରେ ବିଦାରଣ କରିବି। ତେଣୁ ମଳ ମାସ ଆଜି ସେଇଥିପାଇଁ ଉତ୍କୃଷ୍ଟ, ଯେଉଁଠିକି ପ୍ରଭୁ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ଭଗବାନ ଜଗନ୍ନାଥ ପୁରୁଷୋତ୍ତମ ଭାବରେ, ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ବିଦ୍ୟମାନ ଥିଲେ। ତେଣୁ ମଳମାସକୁ ପୁରୁଷୋତ୍ତମ ମାସ ମଧ୍ୟ ବୋଲି କୁହାଯାଇଛି।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରି, ଏ ଚକା ଡୋଳା,